ଚତୁର ମୋଚୀ। ଏହି କାହାଣୀଟି ଜଣେ ଗରିବ ମୋଚୀ ବିଷୟରେ, ଯିଏ ଏକ ଛୋଟ ଗାଁରେ ତା ସ୍ତ୍ରୀ ସହ ରହୁଥିଲା। ଗାଁରେ ତା ପାଇଁ କିଛି କାମ ନଥିଲା ଆଉ ଶୀଘ୍ର ତା ପାଖରେ ଖାଦ୍ୟ କିଣିବାକୁ ବି ପଇସା ରହିଲାନି। ତେଣୁ ଦିନେ ସେ ଏକ ନିଷ୍ପତ୍ତି ନେଲା ଆଉ ତା ସ୍ତ୍ରୀକୁ କହିଲା,
ମୁଁ ଆଉ ଏଠି ରହିବା ଉଚିତ ନୁହେଁ। ଏଠାରେ କୌଣସି କାମ ନାହିଁ। ମୁଁ ବଡ଼ ସହରରେ ଭାଗ୍ୟ ପରୀକ୍ଷା କରିବା କଥା। ସେଠାରେ ମୁଁ ଏକ ଭଲ ଚାକିରି ପାଇଯାଇପାରେ।
ମୋଚୀ ବଡ଼ ସହରରେ ପହଞ୍ଚିଲା। ସେଠି ରାସ୍ତାରେ ଡାକି ଡାକି ବୁଲୁଥିଲା।
ନୂଆ ଜୋତା ତିଆରି କରାନ୍ତୁ, ନୂଆ ଜୋତା ତିଆରି କରାନ୍ତୁ, କିମ୍ବା ନିଜ ପୁରୁଣା ଜୋତାକୁ ନୂଆ ଜୋତା ପରି ଚମକାନ୍ତୁ, କିମ୍ବା ନୂଆ ଚକମକିଆ ଜୋତା କିଣନ୍ତୁ। ନୂଆ ଜୋତା ତିଆରି କରାନ୍ତୁ, ଜୋତା ତିଆରି କରାନ୍ତୁ।
ପ୍ରଥମ ଦିନ ମୋଚିକୁ କୌଣସି ବି କାମ ମିଳିଲା ନାହିଁ। ହେଲେ ପରଦିନ ସେ ପୁଣି ବଡ଼ ସହରରେ ଡାକି ଡାକି ବୁଲିଲା।
ନୂଆ ଜୋତା ତିଆରି କରାନ୍ତୁ, ଜୋତା ତିଆରି କରାନ୍ତୁ।
ଜଣେ ସ୍ତ୍ରୀ ଲୋକ ତାକୁ ଡାକିଲା।
ମୋଚି ଭାଇ, ଦୟାକରି ଏଇ ଜୋତାକୁ ମରାମତି କରିଦିଅ।
ନିଶ୍ଚୟ ଆଜ୍ଞା।
ମୋଚୀ ସ୍ତ୍ରୀ ଲୋକଙ୍କ ଘର ଦୁଆରେ ବସି ସେହି ଜୋତାଗୁଡ଼ିକୁ ସିଲାଇ କରିଦେଲା।
ଏଇ ନିଅନ୍ତୁ ଆଜ୍ଞା, ଜୋତା ମରାମତି ହେଇଗଲା।
କେତେ ହେଲା?
ଗୋଟାଏ ରୂପା ମୁଦ୍ରା।
ଏଇ ନିଅ ଭାଇ।
ମୋଚୀ ପଇସା ନେଇ ସେଠାରୁ ଚାଲିଗଲା। ସେ ପର ଗଳିରେ ପହଞ୍ଚି ଡାକିବା ମାତ୍ରକେ ଆଉ ଜଣେ ସ୍ତ୍ରୀ ଲୋକ ତାକୁ ଡାକିଲା ଆଉ କେତେ ଯୋଡ଼ା ଜୋତା ମରାମତି କରିବାକୁ କହିଲା।
ଏଇ ନିଅ କେତେ ଯୋଡ଼ା ଜୋତା, ତାକୁ ମରାମତି କରିଦିଅ।
ମୋଚୀ ଜୋତା ସବୁକୁ ମରାମତି କରିଦେଲା, ପଇସା ନେଲା ଆଉ ଚାଲିଗଲା।
ଆଜି ମୁଁ ବହୁତ ଧନ ରୋଜଗାର କରିଛି। ଯଦି ମୁଁ ଏହିପରି ଭାବେ କାମ କରେ, ଶୀଘ୍ର ମୋ ପାଖରେ ଯଥେଷ୍ଟ ଧନ ହେଇଯିବ ଏକ ଗଧ କିଣିବା ପାଇଁ।
ସେ କଠିନ ପରିଶ୍ରମ କଲା ଆଉ ଅଳ୍ପ କେତେ ଦିନ ପରେ 4 ସୁନା ମୁଦ୍ରା ଅର୍ଜନ କରିଦେଲା। 2 ସୁନା ମୁଦ୍ରାରେ ସେ ଏକ ଗଧ କିଣିଲା ଆଉ ଘରକୁ ଫେରିବାର ନିଷ୍ପତ୍ତି ନେଲା। ପରଦିନ ସେ ତା ସବୁ ଜିନିଷପତ୍ର ବନ୍ଧାବନ୍ଧି କରି ଘରକୁ ବାହାରିଗଲା। ଫେରିବା ବାଟରେ ସେ ଏକ ଜଙ୍ଗଲ ମଧ୍ୟ ଦେଇ ଗଲା, ଯେଉଁଠି ସେ ଦଳେ ଚୋରଙ୍କୁ ଦେଖିଲା।
ଈଶ୍ୱର ରକ୍ଷା କରନ୍ତୁ, ଏହି ଚୋରମାନେ ମୋର ସବୁ ଧନ ନେଇଯିବେ ଆଉ ମୁଁ ପୁଣି ଥରେ ଗରିବ ହେଇଯିବି। ଏବେ ମୁଁ କଣ କରିବି?
ମୋଚୀ ଅତି ଚାଲାକ ଥିଲା। ସେ ସାହସ ହରାଇଲାନି ଆଉ ଏକ ଯୋଜନା ଭାବିଲା। ସେ ଗୋଟାଏ ସୁନା ମୁଦ୍ରାକୁ ତା ଗଧ ବେକରେ ବାନ୍ଧିଦେଲା ଆଉ ଆଗେଇ ଚାଲିଲା। ଚୋରମାନେ ତାକୁ ଧରି ପକେଇଲେ।
ହେ, ସବୁ ଧନ ବାହାର କର, ଜଲ୍ଦି ବାହାର କର।
ଦେଖ, ମୁଁ ଏକ ଗରିବ ମୋଚୀ। ମୋ ପାଖରେ ଏହି ଗଧ ଛଡ଼ା ଆଉ କିଛି ନାହିଁ। ଦୟାକରି ମୋତେ ଛାଡ଼ିଦିଅ।
ଏକଥା ଶୁଣିବା ମାତ୍ରକେ ଗଧ ବୋବାଇଲା ଆଉ ସୁନା ମୁଦ୍ରାଟି ତା ବେକରୁ ଖସି ଭୂମିରେ ପଡ଼ିଲା।
ସତରେ? ତେବେ ତୁ ଏହି ସୁନା ମୁଦ୍ରାକୁ କେଉଁଠୁ ପାଇଲୁ କିରେ? ଆମକୁ ମିଛ କହିବାର ଦୁଃସାହସ କରୁଛୁ?
ରୁହ ରୁହ, ଠିକ ଅଛି, ମୁଁ ତୁମକୁ କହିବି। ଏଇ ଗଧଟା ସୁନା ଦିଏ। ସେପରି ଭାବେ ମୁଁ ମୋ ସବୁ ଧନ ପାଏ।
ଠିକ ଅଛି, ଆମକୁ ଏଇ ଗଧଟା ବିକିଦେ ଆଉ ଆମେ ତୋତେ ଛାଡ଼ିଦବୁ।
ନା, କଦାପି ନୁହେଁ। ଯଦି ମୁଁ ଏହାକୁ ବିକିଦିଏ, ମୋ ପାଖରେ ଆଉ କିଛି ବି ରହିବନି।
ଆମେ ତତେ ଏଇ ଗଧ ପାଇଁ 50 ସୁନା ମୁଦ୍ରା ଦେବୁ।
ଭଲ କଥା, ହେଲେ ଗଧକୁ ସାବଧାନରେ ରଖିବ, ତୁମ ପ୍ରତ୍ୟେକଙ୍କ ପାଖରେ ଜଣକୁ ଦିନେ କରି। ନହେଲେ ଶେଷରେ ଧନ ପାଇଁ ତୁମ ଭିତରେ ଝଗଡ଼ା ହେଇଯିବ।
ମୋଚୀ ଗଧକୁ ବିକି ଘରକୁ ଫେରିଲା। ସେ ଏତେ ସବୁ ସୁନା ମୁଦ୍ରା ପାଇ ଖୁସି ଥିଲା। ସେଇ ଧନରେ ସେ ଏକ କୁକୁଡ଼ା ଫାର୍ମ କିଣିଲା। ଏଥିମଧ୍ୟରେ ଚୋରମାନେ ମଧ୍ୟ ଗଧ ସହ ତାଙ୍କ ଲୁଚିବା ଜାଗାରେ ପହଞ୍ଚି ଯାଇଥିଲେ। ତାଙ୍କ ସର୍ଦ୍ଦାର ସେମାନଙ୍କୁ କହିଲା,
ଏଇ ଦଳର ସର୍ଦ୍ଦାର ହୋଇଥିବାରୁ ଏଇ ଗଧଟାକୁ ମୁଁ ପ୍ରଥମେ ମୋ ପାଖରେ ରଖିବି।
ଚୋରମାନେ ତାଙ୍କ ସର୍ଦ୍ଦାରର କଥା ମାନିଲେ ଆଉ ସେହି ରାତିରେ ସର୍ଦ୍ଦାର ଗଧ ସହ ଘୋଡ଼ାଶାଳରେ ଶୋଇଲା। ସେ ଉଠିବା ମାତ୍ରକେ ତା ଧନ ନେବାକୁ ଚାହୁଁଥିଲା। ପରଦିନ ସକାଳେ ଯେବେ ସେ ଉଠିଲା, ସେ ଦେଖିଲା ଘୋଡ଼ାଶାଳରେ କିଛି ବି ନଥିଲା। ସେ ପୂରା ଘୋଡ଼ାଶାଳ ଖୋଜିଦେଲା, ହେଲେ କିଛି ବି ପାଇଲାନି। ସେ ବୁଝିଲା ଯେ ମୋଚୀ ସେମାନଙ୍କୁ ଠକି ଦେଇଛି। ଏଥି ଭିତରେ ଆଉ ଜଣେ ଚୋର ସେଠାକୁ ଆସିଲା।
ସର୍ଦ୍ଦାର, ତୁମେ ସୁନା ପାଇଲ? ଆମକୁ କୁହ, ଗଧ କେତେଟା ସୁନା ମୁଦ୍ରା ସୃଷ୍ଟି କଲା?
ତୁମେ ନିଜେ ଜାଣିପାରିବ ଯେତେବେଳେ ଆଜି ରାତିରେ ଗଧକୁ ନିଜ ପାଖରେ ରଖିବ।
ଚୋର ସର୍ଦ୍ଦାର କାହାକୁ କିଛି କହିଲା ନାହିଁ, କାରଣ ସେ ଏକ ଭୁଲ କରିନାହିଁ ବୋଲି ନିଶ୍ଚିତ କରିବାକୁ ଚାହୁଁଥିଲା।
ଜଣକ ପରେ ଜଣେ ସବୁ ଚୋରଯାକ ଗଧକୁ ନିଜ ପାଖରେ ରଖିଲେ। ହେଲେ କେହି ବି କିଛି ପାଇଲେ ନାହିଁ। ସମସ୍ତେ ବୁଝିପାରିଲେ ଯେ ତାଙ୍କୁ ଠକାଯାଇଛି। ସର୍ଦ୍ଦାର ଏକ ସମ୍ମେଳନ ଡାକିଲା।
ମୋଚି ଆମକୁ ବୋକା କରିଦେଇଛି। ଆମକୁ ତାକୁ ଏକ ଶିକ୍ଷା ଦେବାକୁ ହେବ।
ସେଇ ସାଧାରଣ ଗଧ ପାଇଁ ଆମଠୁ 50 ସୁନା ମୁଦ୍ରା ନେଇ ଆମକୁ ଚିତା କାଟିଛି। ଆମେ ତାଠୁ ଆମ ପଇସା ଫେରସ୍ତ ନେବା କଥା ଆଉ ଠକିଥିବାରୁ ତାକୁ ଦଣ୍ଡ ଦେବା କଥା।
ହଁ, ଚାଲ ଯିବା।
ସେମାନେ ମୋଚି ଘରକୁ ବାହାରିଲେ। ସେ କ୍ଷେତରେ କାମ କରୁଥିଲା। ସେ ଚୋରମାନଙ୍କୁ ଆସୁଥିବାର ଦେଖିଲା। ଘର ଭିତରକୁ ଧାଇଁ ଯାଇ ନିଜ ସ୍ତ୍ରୀକୁ କହିଲା,
ଧ୍ୟାନ ଦେଇ ଶୁଣ, ଯେବେ ଚୋରମାନେ ଏଠି ପହଞ୍ଚିବେ ଆଉ ମୁଁ କାହିଁ ପଚାରିବେ, ତାଙ୍କୁ କୁହ ମୁଁ କ୍ଷେତରେ କାମ କରୁଛି ଆଉ ମତେ ଡାକି ଆଣିବା ପାଇଁ ଆମ କୁକୁର ମାଇଲୋକୁ ପଠାଅ।
ଏହା କହି ସେ ତା ଘର ପଛପଟେ ଲୁଚିଗଲା। କିଛି ସମୟ ପରେ ଚୋରମାନେ ସେଠି ପହଞ୍ଚିଲେ।
ସେ ମୋଚିଟା ଗଲା କୁଆଡେ? ତାକୁ ଡାକ, ଆମେ ତା ସହ କଥାବାର୍ତ୍ତା କରିବାକୁ ଚାହୁଁ।
ସେ କ୍ଷେତକୁ ଯାଇଛନ୍ତି। ତାଙ୍କୁ ଡାକିବା ପାଇଁ ମୁଁ କୁକୁରକୁ ପଠଉଛି। ମାଇଲୋ, ଯାଇ ତୋ ମାଲିକକୁ ଡାକି ଆଣ। ତାଙ୍କୁ କହ କେତେ ଜଣ ଲୋକ ଦେଖା କରିବାକୁ ଆସିଛନ୍ତି।
ଏସବୁ କଣ ଚାଲିଛି? ସତରେ କଣ ମାଇଲୋ ଯାଇ ତୋ ସ୍ୱାମୀକୁ ଏଠାକୁ ଡାକି ଆଣିବ?
ନିଶ୍ଚୟ, ସେ ସବୁ କିଛି ବୁଝେ। ସେ କ୍ଷେତରେ ଥିଲାବେଳେ ଯେବେ ମୁଁ କିଛି କହିବାକୁ ଦରକାର କରେ, ମୁଁ ମାଇଲୋକୁ ତାଙ୍କ ପାଖକୁ ପଠାଏ ଆଉ ମାଇଲୋ ଯାଇକି ଖବର ଦିଏ।
ଚୋରମାନେ ମୋଚି ସ୍ତ୍ରୀ ସହ କଥାବାର୍ତ୍ତା କରୁଥିବା ବେଳେ ମୋଚି ଆସି ପହଞ୍ଚିଲା।
ଓ, ତୁମେମାନେ! ମାଇଲୋ କହିଲା ତୁମେ ମୋ ସହିତ କଥାବାର୍ତ୍ତା କରିବାକୁ ଚାହୁଁଛ।
ଆମେ ଗଧଠାରୁ କିଛି ବି ପାଇଲୁ ନାହିଁ। ତୁ ଆମକୁ ଠକିଲୁ, ମିଛ କହିଲୁ।
ଶୁଣ, ମୁଁ ନିଶ୍ଚିତ ତୁମେ ଏକ ଭୁଲ କରିଛ। ମୋ ପାଖରେ ଯାହା ଅଛି ସେସବୁ ଗଧ ଯୋଗୁଁ।
ଠିକ ଅଛି, ଆମେ ବିଶ୍ୱାସ କରୁଛୁ। ହେଲେ ତତେ ଏଇ କୁକୁରଟାକୁ ବି ଆମକୁ ବିକିବାକୁ ହେବ।
ନା, କଦାପି ନୁହେଁ। ମୁଁ ୟାକୁ ବିକି ପାରିବି ନାହିଁ।
ଏହା ପାଇଁ ଆମେ ତତେ 40 ସୁନା ମୁଦ୍ରା ଦେବୁ।
ଅଳ୍ପ ଟିକେ ମନା କରିବା ପରେ ମୋଚି ତାଙ୍କୁ କୁକୁର ବିକିବାକୁ ରାଜି ହେଲା। ଚୋରମାନେ ମିଲୋକୁ ନେଇ ଚାଲିଗଲେ। ଯେବେ ସେମାନେ ଗୁମ୍ଫାରେ ପହଞ୍ଚିଲେ, ସର୍ଦ୍ଦାର ଘୋଷଣା କଲା ଯେ ପ୍ରଥମେ ସେ କୁକୁରକୁ ନିଜ ପାଖରେ ରଖିବ। ଅନ୍ୟମାନେ ତା କଥା ମାନି ସେଠୁ ଚାଲିଗଲେ। ସର୍ଦ୍ଦାର ତା ଝିଅ କାମିଲାକୁ ଡାକିଲା।
ଶୁଣୁ କାମିଲା, ମୁଁ କାମକୁ ଯାଉଛି। ଯଦି କେହି ମୋତେ ଭେଟିବାକୁ ଆସେ, ମୋତେ ଡାକି ଆଣିବା ପାଇଁ ମାଇଲୋକୁ ପଠା।
ତୁମେ ଯେମିତି କହୁଛ କରିବି।
କିଛି ସମୟ ପରେ ଜଣେ ଲୋକ ସେଠାକୁ ଆସିଲା ଆଉ ସର୍ଦ୍ଦାରର ଝିଅକୁ ତାକୁ ଡାକି ଆଣିବା ପାଇଁ କହିଲା।
ଟିକେ ଅପେକ୍ଷା କର, ଏଇକ୍ଷଣି ମୁଁ ତାଙ୍କୁ ଡକେଇ ପଠଉଛି। ମାଇଲୋ, ଯା, ବାପାଙ୍କୁ ଯାଇ କହ କେହି ତାଙ୍କୁ ଭେଟିବାକୁ ଆସିଛନ୍ତି।
ମାଇଲୋ ସର୍ଦ୍ଦାର ଘରୁ ଦୌଡ଼ି ପଳାଇଲା। ଚୋର ସର୍ଦ୍ଦାର ପାଖକୁ ଯିବା ପରିବର୍ତ୍ତେ ସେ ସିଧା ମୋଚି ଘରକୁ ଗଲା। ଯେବେ ସର୍ଦ୍ଦାର ସନ୍ଧ୍ୟାରେ ଘରକୁ ଫେରିଲା, ସେ ଘରେ ମାଇଲୋକୁ ପାଇଲା ନାହିଁ। ସେ ବୁଝିଲା ଯେ ମାଇଲୋ ତା ମାଲିକ ପାଖକୁ ଫେରିଯାଇଛି। ତେଣୁ ସେ ମୋଚି ଘରକୁ ଗଲା।
ଶୁଣ, ମାଇଲୋ ତୋ ପାଖକୁ ଆସିଛି କି?
ହଁ, ସେ ଏଠାକୁ ଆସିଛି। ଲାଗୁଛି ସେ ବୋଧହୁଏ ମତେ ଝୁରୁଥିଲା। ତାକୁ ଟିକେ ସମୟ ଦିଅ। ଶେଷରେ ସେ ତୁମକୁ ତାର ମାଲିକ ଭାବେ ସ୍ୱୀକାର କରିବ।
ଚୋର ସର୍ଦ୍ଦାର ମାଇଲୋକୁ ସାଙ୍ଗରେ ନେଇ ଫେରିଗଲା ଆଉ ପରଦିନ ତାକୁ ନିଜର ଜଣେ ସାଥୀ ଚୋରକୁ ଦେଲା। ମାଇଲୋ ଜଣକ ପରେ ଜଣେ ଦଳର ସବୁ ଚୋରଙ୍କ ପାଖରେ ରହିଲା, ହେଲେ ପ୍ରତିଦିନ ସେ ମୋଚି ପାଖକୁ ଫେରି ଆସୁଥିଲା। ସମସ୍ତେ ବୁଝିଲେ ତାଙ୍କୁ ପୁଣି ଥରେ ଠକାଯାଇଛି। ସେମାନେ ଆଲୋଚନା କଲେ।
ଏଥରକ ଆମେ ବୋକା ହେବା ନାହିଁ। ସେ ଧୂର୍ତ୍ତ ମୋଚିକୁ ଏକ ଶିକ୍ଷା ଦେବି।
ଏଥରକ ସେମାନେ ମୋଚି ଘରେ ପହଞ୍ଚିଲେ। ସେମାନେ ଆଉ ମୋଚି କଥା ପ୍ରତି ଧ୍ୟାନ ଦେଲେ ନାହିଁ। ସେମାନେ ତାକୁ ଗୋଟିଏ ବସ୍ତାରେ ଭର୍ତ୍ତି କଲେ ଆଉ ଶିକ୍ଷା ଦେବା ପାଇଁ ସାଙ୍ଗରେ ନେଇଗଲେ। ମୋଚି ଚୁପଚାପ ହେଇ ବସ୍ତାରେ ପଡ଼ିଥିଲା। ଫେରିବା ବାଟରେ ସେମାନେ ଏକ ଗିର୍ଜା ବାଟ ଦେଇ ଗଲେ। ଜଣେ ଚୋର କହିଲା,
ସର୍ଦ୍ଦାର, ସତରେ ବହୁତ ଗରମ ହେଉଛି। ଚାଲ ଗିର୍ଜାରେ ଅଳ୍ପ ସମୟ ପାଇଁ ବିଶ୍ରାମ କରିବା। ଆମେ ନିଶ୍ଚିତ ଏ କାମ ପାଇଁ ସନ୍ଧ୍ୟା ହେବା ପର୍ଯ୍ୟନ୍ତ ଅପେକ୍ଷା କରିପାରିବା।
ସେମାନେ ମୋଚିକୁ ସେଠାରେ ଛାଡ଼ିଦେଇ ଗିର୍ଜା ଭିତରକୁ ଗଲେ। ଏହି ଗିର୍ଜା ଏକ ପାହାଡ଼ ଉପରେ ଥିଲା। ଏକ ଘୁଷୁରୀ ଚରାଳି ସେ ବାଟେ ଯାଉଥିଲା। ଯେବେ ମୋଚି ଘୁଷୁରୀ ଚରାଳିର ସ୍ୱର ଶୁଣିଲା, ତା ମୁଣ୍ଡରେ ଏକ କଳ୍ପନା ଢୁକିଲା ଆଉ ସେ ଜୋରରେ ଚିତ୍କାର କରିବାକୁ ଲାଗିଲା।
ମୁଁ ଏ କାମ କରିବିନି, ମୁଁ ଏ କାମ କରିବିନି। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଘୁଷୁରୀ ଚରାଳି ମୋଚିର ଚିତ୍କାର ଶୁଣିଲା ଆଉ ତା ଆଡ଼କୁ ଆସିଲା। ସେ ମୋଚିକୁ ପଚାରିଲା,
ହୁଇ ହୁଇ, ଏ କଣ ହେଲା? ତୁମେ କି କାମ କରିବନି? କିଏ ତୁମକୁ ବସ୍ତାରେ ଭର୍ତ୍ତି କଲା?
ସେମାନେ ମୋ ବାହାଘର ରାଜାଙ୍କ ଝିଅ ସହ କରିବାକୁ ଚାହୁଁଛନ୍ତି, ହେଲେ ମୁଁ ବାହା ହେବାକୁ ଚାହେଁ ନାହିଁ।
କାହିଁକି ବନ୍ଧୁ, ତୁମେ ପାଗଳ ହେଇଗଲଣି ନା କଣ? ମୁଁ ତୁମ ଜାଗାରେ ଥିଲେ ନିଶ୍ଚୟ ରାଜକୁମାରୀଙ୍କୁ ବାହା ହେଇଯାଆନ୍ତି।
ଏମିତି କଥା? ତାହେଲେ ତୁମେ ଆସ, ମୁଁ ତୁମକୁ ବସ୍ତାରେ ଭର୍ତ୍ତି କରିଦେଉଛି, ଯାଇ ରାଜକୁମାରୀଙ୍କୁ ବାହା ହୁଅ।
ସତରେ?
ନିଶ୍ଚୟ, ହେଲେ ପ୍ରଥମେ ମତେ ବାହାର ତ କର।
ଘୁଷୁରୀ ଚରାଳି ମୋଚିକୁ ବସ୍ତାରୁ ବାହାର କରିଦେଲା ଆଉ ନିଜେ ତା ଭିତରେ ପଶିଗଲା। ମୋଚି ବସ୍ତା ମୁହଁକୁ ବାନ୍ଧିଦେଲା ଆଉ ତା ଘୁଷୁରୀଗୁଡ଼ାକୁ ନେଇ ସେଠାରୁ ଯେତେ ଶୀଘ୍ର ସମ୍ଭବ ପଳାଇଲା। ସନ୍ଧ୍ୟାବେଳେ ଚୋରମାନେ ଗିର୍ଜାରୁ ବାହାରିଲେ, ବସ୍ତାକୁ ନେଇ ସେଠାରୁ ଚାଲିଗଲେ।
ଶୁଣ, ଚାଲ ୟାକୁ ଏଠି ଏଇ କାଦୁଅରେ ଫିଙ୍ଗିଦବା। ଏଠି ସେ ତା ଶାସ୍ତି ପାଇବ।
ଚୋରମାନେ ତାକୁ କାଦୁଅରେ ଫୋପାଡ଼ି ଦେଇ ସେଠାରୁ ଚାଲିଗଲେ। ଫେରିବା ବେଳେ ସେମାନେ ମୋଚିକୁ ରାସ୍ତାରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ।
ତୁ ଏଠାକୁ କେମିତି ଆସିଲୁ କିରେ?
ସେଇ କାଦୁଅ ତଳେ ଗୋଟାଏ କୁହୁକମୟ ସ୍ଥାନ ଥିଲା। ସେଠାରେ ଗୁଡ଼ାଏ ସୁନା ଅଛି, ଆଉ ସେଇ ସୁନାକୁ ଜଗୁଛନ୍ତି ଏଇ ଘୁଷୁରୀମାନେ। ମୁଁ ସେମାନଙ୍କ ସାହାଯ୍ୟରେ ବାହାରି ଆସିଲି ଆଉ ମୋ ସାଙ୍ଗରେ ପୁଳାଏ ସୁନା ବି ଆଣିଲି। ଏବେ ସେଠାରେ ଶୋଇବା ପାଇଁ ଫେରୁଛି।
ରହ, ଆମକୁ ସେଇ କୁହୁକମୟ ସ୍ଥାନକୁ ନେଇଯା। ସାବଧାନ, ଯଦି ସୁନାକୁ ଛୁଇଁବାର ସାହସ କରିଛୁ ତ।
ହେଲେ ମୁଁ।
ଆମେ ଯେମିତି କହୁଛୁ ସେମିତି କର।
ଠିକ ଅଛି, ଯଦି ବାଧ୍ୟ କରୁଛ ତ।
ଚୋର ଦଳ ମୋଚି ସାଙ୍ଗରେ କାଦୁଅ ପାଖରେ ପହଞ୍ଚିଲେ।
ଯଦି ତୁମେମାନେ ସୁନା ଚାହଁ, ତେବେ ନିଜ ନିଜକୁ ଏଇ ବସ୍ତାରେ ବନ୍ଦ କରିବାକୁ ହବ।
ସବୁ ଚୋର ବସ୍ତାରେ ପଶି ମୁହଁ ବାନ୍ଧିଦେଲେ। ମୋଚି ସେମାନଙ୍କୁ କାଦୁଅରେ ଫିଙ୍ଗିଦେଲା ଆଉ ତାପରେ ସେମାନଙ୍କ ଉପରେ ଘୁଷୁରୀମାନଙ୍କୁ ଛାଡ଼ିଦେଲା।
ହେ, ସେ ଆମକୁ ପୁଣି ବୋକା କଲା। ହେ ଭାଇ, ଆମକୁ ଏଠୁ ବାହାର କର। ଆଉ ଆମେ ତୁମକୁ ହଇରାଣ କରିବୁନୁ। ଆମକୁ ଏପରି ଅବସ୍ଥାରେ ଛାଡ଼ି ଯାଅ ନା ଦୟାକରି।
ଚୋରମାନେ ଚିତ୍କାର କରି ଚାଲିଲେ। ଘୁଷୁରୀମାନେ ଚୋରମାନଙ୍କୁ ଚାଟିଲେ। ଏହା ଦେଖି ମୋଚି ହସିଲା ଆଉ ତା ଘରକୁ ଚାଲିଗଲା। ତାପରେ ନିଜ ସ୍ତ୍ରୀ ସହ ଶାନ୍ତି ଓ ଖୁସିରେ ରହିଲା। ଗପଟି ସରିଲା।